ଜିତିଲା ବିଜେପି, ବଢ଼ିଲା ଷ୍ଟକ୍ ମାର୍କେଟ। ପୁଞ୍ଜି ବଜାରରେ ମୋଦୀ ମ୍ୟାଜିକ। ଦେଶର ଦୁଇ ପ୍ରମୁଖ ରାଜ୍ୟର ନିର୍ବାଚନ ଫଳାଫଳ ପରେ ଅଚାନକ ବଢ଼ିଛି ଷ୍ଟକ୍ ମାର୍କେଟ। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ମାରିବା ପରେ ଖୁବ୍ ଶୀଘ୍ର ଷ୍ଟକ୍ ମାର୍କେଟ ଲକ୍ଷେ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି, ଯାହା ନିବେଶକଙ୍କ ପାଇଁ ଖୁସି ଖବର ଆଣିଦେଇଛି। ହରିୟାଣା ବିଜୟ ପରେ ଭାରତୀୟ ପୁଞ୍ଜି ବଜାରରେ ରକେଟ ବେଗରେ ବଢ଼ିବା ଦେଖାଯାଇଛି। ଗତ ମଙ୍ଗଳବାର ଫଳ ବାହାରିବା ପରେ ସେନ୍ସେକ୍ସ 584 ପଏଣ୍ଟ ବଢ଼ି 81,634 ପଏଣ୍ଟ ପହଞ୍ଚିବା ବେଳେ ନିଫ୍ଟିରେ 217 ପଏଣ୍ଟ ବୃଦ୍ଧି ଘଟି ତାହା 25,013ରେ ପହଞ୍ଚିଛି। HDFC bank, Reliance industry, L&T, Infosys, Adani port ପରି ଷ୍ଟକ୍ ବୃଦ୍ଧି ଘଟିଛି। ଗୋଟିଏ ଦିନରେ ନିବେଶକ ଯୋଡ଼ିଛନ୍ତି 8 ଲକ୍ଷ କୋଟି। ଆଜି ବି ଷ୍ଟକ୍ ମାର୍କେଟ ବଢ଼ି ଚାଲିଛି। ଗତ ଛଅଟି କାରବାର ଦିବସରେ ପୁଞ୍ଜି ବଜାର ନିମ୍ନମୁଖୀ ରହିଥିବା ବେଳେ ହରିୟାଣା ନିର୍ବାଚନ ପରେ ଏହା ବୃଦ୍ଧି ହେବାରେ ଲାଗିଛି। ଏତିକି ବେଳେ ବିଶ୍ୱର ଜଣାଶୁଣା ବିଶେଷଜ୍ଞ ମାର୍କ ମୋବିୟସ୍ ଏବର୍ଷ ଶେଷ ସୁଦ୍ଧା ସେନ୍ସେକ୍ସ ଲକ୍ଷେ ପାର କରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।